ବ୍ରହ୍ମପୁର ଚିକିଟିରେ ବିଜେଡି ପକ୍ଷରୁ ମହିଳା ଅଧିକାର ଅଭିଯାନ କାର୍ଯ୍ୟକ୍ରମ। ମହିଳାଙ୍କୁ ଶତକଡା 33% ସଂରକ୍ଷଣ ଦେବା ସହ ମହିଳାଙ୍କ ଉପରେ ହେଉଥିବା ଅପରାଧ ନିୟନ୍ତ୍ରଣ ଦାବିରେ ଚିକିଟି ବିଜେଡି ପକ୍ଷରୁ ରାଲି ସହ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପୂର୍ବତନ ମନ୍ତ୍ରୀ ଉଷା ଦେବୀଙ୍କ ନେତୃତ୍ୱରେ ହଜାର ହଜାର ମହିଳା ବିକ୍ଷୋଭ ପ୍ରଦର୍ଶନ ସହ ଚିକିଟି ତହସିଲଦାର ବିଶ୍ୱରଞ୍ଜନ କହରଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ନାରୀ ଅଧିକାର ଅଭିଯାନ ଓଡ଼ିଶାରେ କ'ଣ ଆବଶ୍ୟକତା ପଡ଼ିଲା? ନବୀନ ବାବୁଙ୍କ ସରକାର ସମୟରେ ଓଡ଼ିଶାରେ ଯଦି ପ୍ରଥମେ କାହାକୁ ଅଧିକାର ଦିଆଯାଉଥିଲା, ସିଏ ଥିଲେ ନାରୀ। ପ୍ରଥମେ କାହାକୁ ଆଗଧାଡ଼ିରେ ଛଡ଼ାଯାଉଥିଲା, ସିଏ ଥିଲେ ନାରୀ। ଚିକିଟି ନିର୍ବାଚନ ମଣ୍ଡଳୀରେ ଓଡ଼ିଶାରେ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଇଛି, ଚିକିଟି ନିର୍ବାଚନ ମଣ୍ଡଳୀରେ ଛାତି ଥରାଇ ଦେଲା ଭଳିଆ ବିଗତ 2.5 ବର୍ଷର ଦୃଶ୍ୟ। ତା ଆଜି ଆମେ ନାରୀ ଅଧିକାର ଅଭିଯାନ ଜରିଆରେ 33% ଯେଉଁ ସଂରକ୍ଷଣ ବିଜୁ ବାବୁ କରିଥିଲେ, ନବୀନ ବାବୁ 50% କରିଥିଲେ, ଯେଉଁ ବିଲ୍ ଅଲରେଡ଼ି ପାର୍ଲାମେଣ୍ଟରେ 2023 ସେପ୍ଟେମ୍ବରରେ ପାସ୍ ସରିଥିଲା, ଡିଲିମିଟେସନ ବିଲ୍ ନାଁରେ ପୁଣି ମହିଳା ରିଜର୍ଭେସନ ବିଲ୍ ନାଁରେ ଡିଲିମିଟେସନ ବିଲ୍କୁ ପାସ୍ କରିବାକୁ ଚାହୁଁଥିଲେ, ଯେଉଁଟା ଓଡ଼ିଶାର ସ୍ୱାର୍ଥକୁ ହନନ କରାଯାଉଛି।
ଲୋକକୁ ଯେମିତି ମର୍ଡ଼ର କରାହେଲା, ତାକୁ କୌଣସି ପ୍ରକାର ପ୍ରତିକାର ନିଆହେଇନି। ପୋଲିସ ଏକଦମ ଚୁପ୍ ହେଇକି ରହିଛନ୍ତି। କାହା ଇଏରେ ସେମାନେ ଏଗୁଡ଼ାକ କରୁଛନ୍ତି? ଆମେ ଚାହୁଁଛୁ ଯେ ମହିଳାମାନଙ୍କୁ ଦେବାର ଯାହା ଅଧିକାର, ଆମମାନଙ୍କୁ ସେ ଅଧିକାରକୁ ଛାଡ଼ନ୍ତୁ। ଆମ କାମ ଆମେ ତ କୌଣସି ଇଏକୁ ଯାଉନୁ। ଆମ କାମ ଆମେ କରିବୁ, ତାଙ୍କ କାମ ତାଙ୍କେ କରନ୍ତୁ।
ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିଲିମିଟେସନ ମହିଳା ବିଲ୍ ନାଁରେ ଯେଉଁ ଡିଲିମିଟେସନ ବିଲ୍ଟା ଯେଉଁଟା ପାସ୍ କରିବାକୁ ଚେଷ୍ଟା କରୁଥିଲେ, ସେଇଟାକୁ ଆମେମାନେ ପ୍ରତିବାଦ କରୁଛୁ ଆଉ ଆମେମାନେ ଆସି ଗୋଟେ ମେମୋରାଣ୍ଡମ୍ ଦେଲୁ।
ବିଜୁ ଜନତା ଦଳ ତରଫରୁ ଆମର ବିଭିନ୍ନ କର୍ମୀମାନେ ଆସିକି ତଥା ପୂର୍ବତନ ମନ୍ତ୍ରୀ ସେ ନିଜେ ଆସିକି ଏବଂ ତାଙ୍କର ସହକର୍ମୀ ସମସ୍ତେ ଆସିକି ଏହି ମେମୋରାଣ୍ଡମ୍ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ଯେଉଁଥିରେ କି ବିଭିନ୍ନ ପ୍ରକାର ଯାହା ଯେଉଁ ମହିଳା ସଂରକ୍ଷଣ ବିଲ୍ଠୁ ଆରମ୍ଭ କରିକି ଏବଂ ନାରୀ ନିର୍ଯାତନା ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଏଇଟାକୁ ସେ ମେମୋରାଣ୍ଡମ୍ ଦେଇଛନ୍ତି।